ଆପଣମାନେ ଜାଣିଛନ୍ତି, ଧାନ କିଣା ପୂର୍ବରୁ ଗତ ବର୍ଷ ବି ଏଇ ସାର୍, ନୂଆ ସାର୍ ଥିଲେ, କଲେକ୍ଟର ସାର୍ ଦିଲ୍ଲୀପ ସାର୍ ଥିଲେ। ତାଙ୍କ ଉପରେ ବି ଆମେ ବହୁତ ପ୍ରଚାର ପ୍ରସାର କରିଥିଲୁ କେମିତି ଏଫ୍ଏକ୍ୟୁ ମାନର ଧାନ ଆସିବ ବୋଲି। ସେ ଏ ବର୍ଷ ମଧ୍ୟ ଆମେ ସେଟାକୁ ପୁରା ଏନସିଓର କରିଥିଲୁ ଆଉ ପ୍ରଚାର ପ୍ରସାର କରିଥିଲୁ ଯେ ଆପଣମାନେ ହିଁ ଏଫ୍ଏକ୍ୟୁ ଆଣନ୍ତୁ, ହଁ, ଏଫ୍ଏକ୍ୟୁ ଧାନ ଆଣନ୍ତୁ, ଯାହାଦ୍ୱାରା କି କେହି ଆଉ ଆପଣମାନଙ୍କୁ ବାଧ୍ୟ କରିପାରିବେନି ଯେ କଟିଂ ସେଟିଂ କରିବା ପାଇଁ। ସେଥି ଭିତରେ ଆମେ 5 ତାରିଖରେ ଆମର ଥିଲା, ଜାନୁଆରୀ 5ରୁ ପରଚେଜ୍ କରିବା ପାଇଁ ଥିଲା। ଆମେ ଦେଖି ବିଭିନ୍ନ ସୋସାଇଟିରୁ ଟେଷ୍ଟିଂ କଲା ପରେ 600ଟା ପାଖାପାଖି ସାମ୍ପଲ୍ ଟେଷ୍ଟ କଲୁ। ସେଥିରୁ ମାତ୍ର 10ଟି ସାମ୍ପଲ୍ ଏଫ୍ଏକ୍ୟୁରେ ଆସିଥିଲା, ଯେଉଁଟାକି ଆମେ ବିନା ଛଟିଂ କିଣିଥିଲୁ। ପରବର୍ତ୍ତୀ ସମୟରେ ସେମାନଙ୍କୁ କହିଥିଲୁ, ଏଫ୍ଏକ୍ୟୁ କରିକି ସେମାନେ ଧାନ ଦେଇଛନ୍ତି। ବର୍ତ୍ତମାନ ଯଦି ସେଇଟା କିଛି ଜାଗାରେ ଅବଜେକ୍ସନ୍ ଆସୁଛି ଯେ ନାଇଁ, କଟିଂ କରୁଛନ୍ତି ବୋଲି, ଆମେ ଆଡ଼ଭାଇସ୍ କରୁଛୁ ସବୁ ଚାଷୀ ଭାଇମାନଙ୍କୁ ଯେ ଆପଣ ଟେଷ୍ଟ କରନ୍ତୁ ଆପଣଙ୍କ ଧାନକୁ, ଆପଣ ଏଫ୍ଏକ୍ୟୁ କରିକି ଆଣନ୍ତୁ ଧାନ। ଟିକେ ପରିଷ୍କାର କଲେ ଆଜ୍ଞା ହେଇଯିବ। ବର୍ତ୍ତମାନ ଖରା ହେଇଛି, ବର୍ଷା ଏ ବର୍ଷ ନାହିଁ, ମଏଶ୍ଚରରେ କିଛି ପ୍ରୋବ୍ଲେମ୍ ନାହିଁ। ଓନ୍ଲି ହେଉଛି ଅନ୍ୟ ଅର୍ଡ଼ିନାରୀ ଗୋଡ଼ି।
ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି ଯେ 8ରୁ 13 କିଲୋ ସାର୍, ବହୁତ ହ୍ୟୁଜ୍ ଆମାଉଣ୍ଟ କଟିଂ।
ଏଇଟା ଆମେ ଜମା ଆପଣ ଆମେ ତ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରୁନୁ ଏମିତି ହେଉଛି ବୋଲି କେଉଁଠି। ଆପଣ ଟିକେ ବି ନିଜେ ଯାଆନ୍ତୁ ଫିଲ୍ଡକି, ଆପଣ ବି ଦେଖନ୍ତୁ। ମୋ ପାଖେ ବି ଏଇଠି ଅଛି, 64 ପାଖାପାଖି ରିପୋର୍ଟ ବି ମୋ ପାଖରେ ଅଛି, ମୁଁ ଦେଖି ଦେଇପାରିବି। ଆପଣ ଯଦି ଏଫ୍ଏକ୍ୟୁ ନାହିଁ, ଆପଣ ଏଫ୍ଏକ୍ୟୁ କରିବେ ନା।
ସାର୍, ବସ୍ତା ପଇସା ଦିଆଯାଉନି ବୋଲି ଚାଷୀ ଅଭିଯୋଗ କରୁଛନ୍ତି।
କେଉଁ ବସ୍ତା?
ଯୋଉ ବସ୍ତା, ଧାନ ବସ୍ତା।
ହଁ, ଯଦି ସେମିତି କେଉଁଠି ଆସିବ, ଆମେ ନିହାତି ସେ ମିଲରମାନଙ୍କୁ କହିବୁ, ସେମାନେ ଅଖା ଫେରେଇବେ ସେମାନଙ୍କୁ, ନହେଲେ ସେମାନଙ୍କର ପେମେଣ୍ଟ।
ମିଲର ମାନେ କହିଛନ୍ତି ଯେ ଧାନ ଉଠେଇବେ ନାହିଁ, ତ ଏକୁ କେମିତି?
ଶୁଣନ୍ତୁ, ସେଇଟା ସେଥିରେ ଆମେ ବ୍ୟସ୍ତ ଏଥିରେ ନାହୁଁ, କାହିଁକିନା ଦେଖି ମିଲରମାନଙ୍କୁ ଆମେ ଟାର୍ଗେଟ୍ ଦେଇଛୁ ଆଉ କିଣୁଛୁ ଧାନ, ବର୍ତ୍ତମାନ ସୁଦ୍ଧା ବି କିଣୁଛୁ। ଆମେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷ କୁଇଣ୍ଟାଲ କିଣି ସାରିଲୁଣୁ ଆଜ୍ଞା। ଗୋଟେ ମାସ ହେଇନି, ଆମେ 25 ପାଖାପାଖି ପରଚେଜ୍ ଆରମ୍ଭ କଲୁ, 20 ଦିନ ବି ହେଇନି। ଆପଣ ଦେଖନ୍ତୁ, ଆମେ 13 ଲକ୍ଷ କୁଇଣ୍ଟାଲ ଉଠେଇ କିଣି ସାରିଲୁଣୁ।
ଆଜି ତ ସାର୍ ଧାନ ଉଠୁନାହିଁ, ମିଲରମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ?
ଶୁଣନ୍ତୁ, ମିଲର ମାନେ ନେବାକୁ ବାଧ୍ୟ ହେବେ। ଆମେ କ'ଣ କରାଯାଇପାରିବ, ଆମେ ଆମର ଜିଲ୍ଲା ପ୍ରଶାସନ ତରଫରୁ କରିବୁ।
ଧାନ ଉଠୁଛି କି ସାର୍? ଆଜି ଧାନ ଉଠୁଛି କି?
ଆଜି ଉଠିବ ଧାନ, ଆଫ୍ଟରନୁନ୍ରେ ଉଠିବ ଧାନ। କାଲି ଯେତିକି ଧାନ ଆସିଥିଲା ହେଲା ଅନଲୋଡ଼ିଂ।
କ'ଣ ଆଲୋଚନା ହେଇକି ସମାଧାନ କରାଗଲା?
କାଲି 1,11,000 କୁଇଣ୍ଟାଲ ଆଜ୍ଞା ପରଚେଜ୍ ହେଇଛି। 1,11,000 କୁଇଣ୍ଟାଲ ଉଠେଇବା ଗୋଟେ ଦିନରେ ସମ୍ଭବ ନୁହେଁ। ତେଣୁକରି ଧୀରେ ଧୀରେ ଆମେ କଣ୍ଟିନ୍ୟୁଅସ୍ ଉପାୟରେ ତାକୁ ଉଠାଉଛୁ। ତେଣୁ ଆମେ କାହାର ଟୋକନ୍ ବି ଗୋଟେ ଲାପ୍ସ ହେବାକୁ ଦେବୁନି। ତେଣୁ ଆମେ ସଜାଗ ଅଛୁ ଏ ବାବଦରେ। ତେଣୁ ଆମର
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆପଣଙ୍କ ଅଫିସ ସମ୍ମୁଖରେ ଯୋଉ ଆଣିକି ଧାନ ଅଛି, କ'ଣ ତାଙ୍କ
ତାଙ୍କର ଡିମାଣ୍ଡ ଥିଲା ଯେ ମୋର ଏଫ୍ଏକ୍ୟୁ ଅଛି, ତାକୁ ନ ନେଇକିରି କଟିଂ। ଆମେ ବର୍ତ୍ତମାନ ତାକୁ ଆର୍ଏମ୍ସିକି ନେଉଛୁ, ଟେଷ୍ଟ କରିବୁ ଏବଂ ଯଦି ଏଫ୍ଏକ୍ୟୁ ଥିଲେ ଏବେ ସାଙ୍ଗେ ସାଙ୍ଗେ ମିଲ୍କି ତାକୁ ଆମର ଯେଉଁ ସୋସାଇଟି ବା ଯେଉଁ ଏସ୍ଏଚ୍ଜି ଅଛନ୍ତି, ତାଙ୍କୁ କହିବୁ ଆଇସ୍କାନ୍ କରିକି ସେତିକି କୁଇଣ୍ଟାଲ କେମିତି ପେମେଣ୍ଟ ହେବ ଆଉ ଲିଫ୍ଟିଂ ହେବ, ସେଇଟା ଆମେ ବ୍ୟବସ୍ଥା କରିବୁ।
ସହମତି ପ୍ରକାଶ କଲେ? ସେମାନେ ସହମତି ପ୍ରକାଶ?
ହଁ, ସହମତି ପ୍ରକାଶ କରିଛନ୍ତି। ସେ ଅଛନ୍ତି, ବାବୁ ବି ଅଛନ୍ତି, ସାଥିରେ ରହିବେ ଏବଂ ତାଙ୍କର ଯେଉଁ ଅଭିଯୋଗ ଅଛି, ଯଦି ଏଇଟା ସତ୍ୟତା ଆସେ, ସେ ଯିଏ ଏଇ ଜିନିଷ ତାଙ୍କୁ ଅସୁବିଧା ପକେଇଛି କି ଗାଳିମନ୍ଦ କରିଛି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।